ବିଧାୟକ ଗୌତମବୁଦ୍ଧ ଦାସ।
ମାନନୀୟ ବାଚସ୍ପତି ମହୋଦୟ, ବଜେଟ୍ ଉପରେ ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଦୀର୍ଘ ସମୟ ଧରି ଆମେ ବଜେଟ୍ ଉପରେ ଆଲୋଚନା ଶୁଣୁଥିଲୁ। ମାନ୍ୟବର ଶାସକ ଦଳର ବିଧାୟକମାନେ ଯେଉଁ ଆଲୋଚନା ରଖୁଥିଲେ, ମୋତେ ଲାଗୁଥିଲା ସେମାନେ ବଜେଟକୁ ଗୋଟେ ସାହିତ୍ୟ ବୋଲି ଭାବିଛନ୍ତି। କିନ୍ତୁ ବଜେଟ୍ ହେଉଛି ଅର୍ଥନୀତି, ବଜେଟ୍ ହେଉଛି ଗଣିତ। ତେଣୁ ସାହିତ୍ୟର ଅନେକ ଭାଷଣ ଆମେ ଶୁଣିଲୁ, ଟିକେ ଗଣିତକୁ ଯିବା, ଅର୍ଥନୀତି ବିଷୟରେ ଆଲୋଚନା କରିବା। ଆମର ମାନ୍ୟବର ବିରୋଧୀ ଦଳର ନେତା ଏ ସମ୍ପର୍କରେ କିଛି ଶାଣିତ ପ୍ରଶ୍ନ ରଖିଛନ୍ତି। ମୁଁ ଆଶା କରୁଛି ପରବର୍ତ୍ତୀ ସମୟରେ ଯେତେବେଳେ ଆଲୋଚନା ହେବ, ସେ ସମ୍ପର୍କରେ ପ୍ରସ୍ତୁତ ହେଇକରି ବିରୋଧୀ ଦଳର, ଶାସକ ଦଳର ମାନ୍ୟବର ବିଧାୟକମାନେ ସେ ପ୍ରଶ୍ନର ଉତ୍ତର ରଖିବେ। ଆମର ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ଯେଉଁ ତଥ୍ୟର ସହିତ ଆଲୋଚନା କରିଛନ୍ତି, ସେ ତଥ୍ୟକୁ ଟିକେ ତର୍ଜମା କରିବେ। ମୁଁ କିଛି ତଥ୍ୟ ରଖିବାକୁ ଚାହିଁବି, ମୋ ପାଖରେ ସମୟ କମ୍ ଅଛି। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଅନେକ ମନଲୋଭା ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶାବାସୀ ସରଳ ବିଶ୍ୱାସୀ, ସେ ପ୍ରତିଶ୍ରୁତିରେ ସେମାନେ ଭଳିଗଲେ ଏବଂ ଶାସନକୁ ମଧ୍ୟ ଆଣିଦେଲେ। ଏବେ ଯେତେବେଳେ ତାଙ୍କର ପ୍ରଥମ ପରୀକ୍ଷା ଦେବା ବେଳ ଆସିଲା, ବଜେଟ୍ ଆସିଲା, ସେ ବଜେଟ୍ ଦେଖିଲା ପରେ ଲୋକଙ୍କ ମନ ଘର ଧରିଯାଇଛି। କାହିଁକି ନା ସେମାନେ ଦେଖି ସାରିଲେଣି ଯେ ଏଇ ବଜେଟ୍ ଗୋଟେ ଦୂରଦୃଷ୍ଟିହୀନ ବଜେଟ୍, ଗୋଟିଏ ଜନବିରୋଧୀ ବଜେଟ୍, କିଛି ଅଦୂରଦର୍ଶୀ ଲୋକ ଏହାକୁ ତିଆରି କରିଛନ୍ତି, ଯେଉଁମାନେ ପୂର୍ବ ସରକାରର ଯେଉଁ ଯୁଗାନ୍ତକାରୀ ଯୋଜନା ଗୁଡ଼ିକୁ ତ ବଦଳେଇ ପାରିନାହାନ୍ତି, ପାରିବେ ନାହିଁ। ରଙ୍ଗ ବଦଳା ରାଜନୀତି ଚାଲିଛି ଆଉ ନାଁ ବଦଳା ବଜେଟ୍ ତିଆରି ହେଇଛି। ବଜେଟକୁ ଦେଖିଲା ବେଳକୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତିକୁ ଲୋକ ପାଇଲେ କ'ଣ? ଯଦି ପାଇଛନ୍ତି, ପୋଳା ପୋଳା ପ୍ରତାରଣା ପାଇଛନ୍ତି। ତେଣୁ ଏଇ ବଜେଟ୍ ହେଉଛି ଗୋଟେ ପ୍ରତାରଣାର ଦସ୍ତାବିଜ। ମୁଁ ଏହାର ଉଦାହରଣ ମଧ୍ୟ ଦେବି, ମୁଁ ଆଦୌ ସାହିତ୍ୟ କହିବି ନାହିଁ। ଯେଉଁ କଥା ମାନ୍ୟବର ସଦସ୍ୟମାନେ କିଛି ସମୟ ଆଗରୁ କହୁଥିଲେ, ମୁଁ ସେ ବିଷୟରେ ଟିକେ ଉତ୍ତର ରଖିବି। ସେ କହୁଛନ୍ତି ଯେ କିଛି ବଜେଟ୍ ଆମେ ପୂର୍ବ ସରକାରରେ ବା ପୂର୍ବ ଆର୍ଥିକ ବର୍ଷରେ ଯେଉଁ ବଜେଟ୍ରେ ଆମେ କିଛି ପ୍ରୋଭିଜନ କରିଥିଲୁ, ତାକୁ ସମାଲୋଚନା କରୁଛନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ 23-24ର ଯେଉଁ ବଜେଟକୁ ସେମାନେ ରେଫର କରୁଛନ୍ତି, ସେଇଟା ଭୋଟ ଅନ୍ ଆକାଉଣ୍ଟ ଥିଲା, ଗୋଟେ 4 ମାସିଆ ବଜେଟ୍ ଥିଲା। ସେଥିରେ କେତେ ଯୋଜନାରେ ଯେଉଁ ଟୋକନ ପ୍ରୋଭିଜନ ରଖାହେଇଥିଲା, ତାହା ସରକାରଙ୍କ ଉଦ୍ଦେଶ୍ୟ ପ୍ରଣୟନ କରୁଥିଲା, ଉଦ୍ଦେଶ୍ୟଟିକୁ ବ୍ୟକ୍ତ କରିବା ପାଇଁ ରଖାହେଇଥିଲା। ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଥାନ୍ତା, ସେ ବିଷୟରେ ପୁରା ପ୍ରୋଭିଜନ ରଖାଯାଇଥାନ୍ତା। ସେ କଥା ବୋଧେ ମାନ୍ୟବର ସଦସ୍ୟମାନେ ଭୁଲି ଯାଉଛନ୍ତି। ଜୁମଲାର ସରକାର ବୋଲିକି କହୁଥିଲେ, କିଏ ନ ଜାଣିଛି ଭୋଟ ଅନ୍ ଆକାଉଣ୍ଟକୁ ବଜେଟ୍ ବୋଲି ଭାବିବା ଉଚିତ ନୁହେଁ। ପୂର୍ଣ୍ଣାଙ୍ଗ ବଜେଟ୍ ଏବେ ପେଶ ହେଇଛି, ତାପରେ ଆଲୋଚନା ହେବା ଦରକାର। ଆପଣମାନେ ନିଜ ବଜେଟ୍ ଉପରେ ଆଲୋଚନା କରନ୍ତୁ, ପୁରୁଣା ବଜେଟ୍ ଉପରେ ଆଲୋଚନା କରିକି ସମୟ ନଷ୍ଟ କରିବା ଉଚିତ ନୁହେଁ। ଆମେ କାହିଁକିନା ଆପଣ ବୁଝିନାହାନ୍ତି ଭୋଟ ଅନ୍ ଆକାଉଣ୍ଟ କ'ଣ, ବଜେଟ୍ କ'ଣ। ଆଗାମୀ ଦିନରେ ସେ କଥା ଜଣାପଡ଼ିବ ଯେ ଆପଣଙ୍କ ବଜେଟ୍ କେତେ ଫଳପ୍ରସୂ ହେବ। ମୁଁ କିଛି ତଥ୍ୟ ରଖିବାକୁ ଚାହୁଁଛି, ଦୟାକରି ଶୁଣିବେ। ଯେ ଜୁମଲା କଥା କହୁଥିଲେ, ସେ କଥା ବି ଟିକେ ରଖିଦିଏ। ମୋର ବନ୍ଧୁ ଟଙ୍କଧର ବାବୁ, ସେ ଅନେକ ଦିନ ଧରିକି ମୁଁ ବି ମୁଖପାତ୍ର ଥିଲି, ସିଏ ବି ମୁଖପାତ୍ର ଥିଲେ, କେତେଥର ଆମର ଟିଭିରେ ଡିବେଟ୍ ହେଇଛି। ଜୁମଲା ବିଷୟରେ କହିବାର ଆବଶ୍ୟକତା ନାହିଁ। ସାରା ଭାରତବର୍ଷ ଜାଣିଛି ଜୁମଲା ପାର୍ଟି କାହାକୁ କୁହାଯାଏ। 15 ଲକ୍ଷ ଚାକିରି କିଏ ଦେବେ କହିଥିଲେ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ କିଏ ଦେବେ କହିଥିଲେ, ସେଟା ଜୁମଲା ଥିଲା ନା ନାହିଁ? ବର୍ଷକୁ 2 କୋଟି ଚାକିରି କିଏ ଦେବେ କହିଥିଲେ, ସେଇଟା ଜୁମଲା ଥିଲା ନା ନାହିଁ? ଏବଂ କଳାଧନ ବିଦେଶରୁ ଫେରାଇ ଆଣିବା ପାଇଁ କିଏ କହିଥିଲେ, ସେଟା ଜୁମଲା ଥିଲା ନା ନାହିଁ? ସେ ବିଷୟକୁ ଯିବା ନାହିଁ। ଆସିବା ଯେଉଁ ଧୋକା ଦେଇଛନ୍ତି, ଧୋକା ନମ୍ବର 1, ବିଜୁଳି ବିଷୟରେ ଅନେକ ଆଲୋଚନା ଅଛି, ମୁଁ ଟିକେ ତଥ୍ୟ ରଖିବାକୁ ଚାହିଁବି। 300 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି ଅବଶ୍ୟ ଗ୍ୟାରେଣ୍ଟି କାର୍ଡରେ କିଛି ନଥିଲା। ମୋଦିଙ୍କର ଗ୍ୟାରେଣ୍ଟି ଯେଉଁ କୁହାହେଉଥିଲା, ଆପଣଙ୍କର ମ୍ୟାନିଫେଷ୍ଟୋରେ ସେ କଥା ନଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ବିଭିନ୍ନ ଜନସଭାରେ ସେ କଥା କହିଲେ। ଯେତେବେଳେ ଆମ ଦଳ ବିଜୁ ଜନତା ଦଳ 100 ୟୁନିଟ୍ ମାଗଣା ବିଜୁଳି ଜୁଲାଇ ମାସରୁ ଦେବ ବୋଲି।